ଆମେ ସିଧାସଳଖ ଯିବା ଗଞ୍ଜାମ, ଯେଉଁଠି ପୈତୃକ ଜାଗା କହିଲେ ନବୀନ ପଟ୍ଟନାୟକଙ୍କର, ଯେଉଁଠି ବାରମ୍ବାର ସେ ଜିତିଛନ୍ତି। ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି। ରାଧେଶ୍ୟାମ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ। ବାସ୍ତବରେ ଗୋଟେ ବଡ଼ ବୟାନ, ଯଦି ଆମେ ଆଗରୁ ଆପଣଙ୍କୁ କହୁଥିଲୁ ବା ଦର୍ଶକ ବନ୍ଧୁକୁ ଅନେକ ଲୋକ ଆଶା ପ୍ରକାଶ କରିଥିଲେ ବା ତର୍ଜମା କରିଥିଲେ ବା ଆଲୋଚନା କରୁଥିଲେ, ବାସ୍ତବରେ ବିଜେଡି କାହିଁକି ହାରିଛି, ଅନେକ ଘଟଣା ଘଟିଛି, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଗଲା, ପାଣ୍ଡିଆନ ଏକମାତ୍ର ଦାୟୀ ବିଜୁ ଜନତା ଦଳ, କିନ୍ତୁ ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି ପ୍ରତିଷ୍ଠା ଦିବସରେ ଏବଂ ଅନେକ ବୟାନ ଦେଇଛନ୍ତି। ବାସ୍ତବରେ ଏ ଯେଉଁ ବୟାନରେ ମାଇକ୍ରୋ ମ୍ୟାନେଜମେଣ୍ଟ କୁହାଯାଉଥିଲା ବିଜୁ ଜନତା ଦଳ, କିନ୍ତୁ ସୋସିଆଲ ମିଡ଼ିଆର ବଡ଼ ପ୍ରଭାବ ରହିଲା, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ଜିତିଲା ଏବଂ ବିଜୁ ଜନତା ଦଳ ହାରିଲା। ଏବଂ ଅନେକ ପ୍ରଲୋଭନ ଦେଖାଇ ବିଜୁ ଜନତା ଦଳ ଯେଉଁ ଦାବି ରଖିଛି ଯେ ଭାରତୀୟ ଜନତା ପାର୍ଟି ଭୋଟ ହାତେଇଛି, ବାସ୍ତବରେ ଏ କଥାକୁ ନେଇ ଗଞ୍ଜାମରେ କ'ଣ ରିଆକ୍ସନ୍ ଅଛି? ଆପଣ ହୁଏତ ପ୍ରତିଷ୍ଠା ଦିବସ 26 ତାରିଖ, 28 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 26 ତାରିଖରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଘଟଣା ଘଟିଛି, ବାସ୍ତବରେ ନବୀନଙ୍କ କଥା କେତେ ସତ, ବାସ୍ତବରେ ନବୀନ ପଟ୍ଟନାୟକ ଯେଉଁ କଥା ରଖିଛନ୍ତି ଏ କଥାର ଭୂମିକା କ'ଣ ରହୁଛି, ଯେହେତୁ ଆପଣ ଗଞ୍ଜାମରେ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ଅଛନ୍ତି, 6 ମାସର ସରକାର ହେଇଛି। ରାଧେଶ୍ୟାମ।
ସାରଦା, ଦେଖନ୍ତୁ, ବିଜୁ ଜନତା ଦଳର ଯଦି ଦୁର୍ଗ କୁହାଯାଏ, ଗଡ଼ କୁହାଯାଏ, ତାହେଲେ ଗଞ୍ଜାମ ଜିଲ୍ଲାକୁ ବୁଝାଏ। ଏଥିପାଇଁ ଗଞ୍ଜାମ ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ସିଏ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲା। ଯେତେବେଳେ ରାଜନୀତିରେ ସିଏ ଏଣ୍ଟ୍ରି କଲେ, ପ୍ରଥମେ ଆସ୍କା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ପ୍ରଥମେ ରାଜନୀତିରେ ଏଣ୍ଟ୍ରି କରିଥିଲେ। ପରବର୍ତ୍ତୀ ସମୟରେ ଲଗାତାର ସେ ତାଙ୍କର ରାଜନୈତିକ ଯୋଉ କ୍ୟାରିୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଗଞ୍ଜାମ ଜିଲ୍ଲାରୁ ରହିକି ଆସୁଥିଲେ। ପ୍ରଥମ ଥର ଲାଗି ଯଦିଓ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡିଛି, କିନ୍ତୁ ସେ ନିର୍ବାଚିତ ହେଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। ଗଞ୍ଜାମ ଜିଲ୍ଲାରୁ ସମସ୍ତ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଦଖଲରେ ରହୁଥିଲା, କିନ୍ତୁ ଗୋଟିଏ ଆସନ ହିଞ୍ଜିଳି କାଟକୁ ଛାଡ଼ିଲେ ଆଉ ସବୁ ଯାକ ଆସନ ହାତରୁ ଚାଲିଗଲା। ଇଏ କୋଉଠି ନା କୋଉଠି ଯେତେବେଳେ ସମୀକ୍ଷା କଥା ଉଠୁଛି, ଯେତେବେଳେ ବିଜୁ ଜନତା ଦଳ ଗାଦିଚ୍ୟୁତ ହେଲା, ୟା ପରଠାରୁ ସମୀକ୍ଷା କଥା ଯେତେବେଳେ ଉଠୁଛି, ଏ ସମୀକ୍ଷା କଥା କହିଲେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହଉଛି। କାରଣ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ଆସନ ବିଜୁ ଜନତା ଦଳ ହାତ ହଉଥିଲା, ଆଉ ଏଠିକାର କ୍ଷମତାକୁ ନେଇକିରି ସବୁବେଳେ ଗାରିମା ସୃଷ୍ଟି କରୁଥିଲା ଓଡିଶାରେ। ତ କାହିଁକି ଏଭଳି ଗାଦିଚ୍ୟୁତ ହେବାକୁ ପଡିଲା, କୋଉଠି ଯେ ବିଜେଡି ସରକାରକୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା, ହଠାତ୍ କାହିଁକି ବିଜେପି ଏଣ୍ଟ୍ରି ମାରିଲା, ୟାକୁ ନେଇକରି ବିଭିନ୍ନ କ୍ଷେତ୍ର ରାଜନୈତିକ ମହଲରେ ମାନସ ମନ୍ଥନ ହେଇଛି। ରାଜନୈତିକ ଦଳର ବିଭିନ୍ନ ସମୀକ୍ଷକ ମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି, ଦଳର ଲୋକମାନେ ବିଭିନ୍ନ ମତ ପ୍ରକାଶ କରୁଛନ୍ତି, ୟାକୁ ନେଇକି ଅନେକ ତର୍ଜମା ହେଇଛି। କିନ୍ତୁ ଯେତେବେଳେ ଦଳୀୟ ସୁପ୍ରିମୋ ହଠାତ୍ ପ୍ରତିଷ୍ଠା ଦିବସ ଦିନ ମନ୍ତବ୍ୟ ରଖିଛନ୍ତି, ୟାକୁ ନେଇକରି କୋଉଠି ନା କୋଉଠି ଆମେ ଯାହା ଆଲୋଚନା କରୁଛୁ ଦଳର ନେତାମାନେ ହଜମ କରିପାରୁନାହାନ୍ତି। କାହିଁକି ନା କୁହାଯାଉଛି ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ କହିକିରି ଦଳୀୟ ସୁପ୍ରିମୋଙ୍କୁ କେବେ ବି ଆଟାକ୍ କରିନାହାନ୍ତି। ସେଥିଲାଗି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଯଦିଓ ମୁହଁରେ ଗ୍ରହଣ କରୁଛନ୍ତି, ହୃଦୟରେ ଗ୍ରହଣ କରିପାରୁନାହାନ୍ତି। ଆମେ ନେତାଙ୍କ ପ୍ରତିକ୍ରିୟା ନଉଥିଲୁ, ଆପଣ ଯାହା କହୁଥିଲେ ଯେ ଆମେ ଯଦି ଗ୍ରାଉଣ୍ଡ ଜିରୋର ଲୋକଙ୍କର ପ୍ରତିକ୍ରିୟାକୁ ଯଦି ରଖିବା, ଲୋକେ କଣ କହୁଛନ୍ତି, ଦଳୀୟ ନେତାମାନେ କଣ କହୁଛନ୍ତି, ଏ ସବୁଠୁ ଗୋଟିଏ କଥା ଏଠି ଉଠୁଛି ଯେ ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବେ ନେତାଙ୍କ ସହିତ ଜଡିତ ରହୁଥିଲେ, ମନ୍ତ୍ରୀଙ୍କ ସହିତ ଜଡିତ ରହୁଥିଲେ, ସବୁ କଥା ବୁଝୁଥିଲେ, ସେ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ପଛପଟୁ ଦ୍ୱିତୀୟ କ୍ଷମତାଶୀଳ ଯେବେଠୁ ଆସିଲେ, ସେବେଠୁ ଦଳ ଭିତରେ କିଛି ନା କିଛି ଗୋଟେ ପ୍ରକାର ଛକାପଞ୍ଝା ସୃଷ୍ଟି ହେଲା। ଦଳକୁ ଗଢିଥିବା ଯୋଉମାନେ ନେତାମାନେ ରହୁଛନ୍ତି, ସେଇ ନେତାମାନଙ୍କୁ ଧୀରେ ଧୀରେ ଦଳଠାରୁ ଦୂରେଇ ଦିଆଗଲା। ଅନ୍ୟ ଦଳର ଯୋଉ ନେତାମାନଙ୍କୁ, ଆମଦାନୀ ନେତାଙ୍କୁ ଆଣିକିରି ଦଳରେ ପ୍ରତ୍ୟାହାର ଦିଆଗଲା। ତାଠାରୁ ଆଉ ଗୋଟେ କଥା ହେଲା, ଯୋଉମାନେ ଦଳକୁ ସଜାଡ଼ିବାକୁ କିମ୍ବା ଦଳର ସାଙ୍ଗଠନିକ ଦାୟିତ୍ୱ ନେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଧୀରେ ଧୀରେ କୋଣଠେସା କରାଗଲା। ଏଥିଲାଗି କହିକିରି ଦଳ କୋଉଠି ନା କୋଉଠି ପରାଜୟର ସ୍ୱାଦ ଚାଖିଲା କହିକିରି କହୁଛନ୍ତି। ତ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଗୋଟେ ସୂଚନା ଦେଇଛନ୍ତି ଯେ ବିରୋଧୀ କୋଉଠି ନା କୋଉଠି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ବିଶ୍ୱାସ ଭାଜନ କଲେ ଆଉ ଗାଦିକୁ ଆସିଲେ, ଆଉ ସିଏ ଯୋଉ ମିଛ ଭାଷଣ ଦଉଥିଲେ ତାଙ୍କୁ ଆମେ କାଉଣ୍ଟର ଆଟାକ୍ କରିପାରିଲୁନୁ, ସୋସିଆଲ ମିଡିଆରେ ହଉ ବା କରିପାରିଲୁନୁ କିମ୍ବା କରିପାରିଲୁ ନାହିଁ, କିମ୍ବା ଗ୍ରାଉଣ୍ଡ ଜିରୋରେ କରିପାରିଲେନି କିମ୍ବା ସୋସିଆଲ ମିଡିଆରେ କରିପାରିଲେନି। ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି, ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ସମୟ ରହିଥିଲା, ପ୍ରଚାରର ମଇଦାନ ରହିଥିଲା, ସେତେବେଳେ ପ୍ରତିଟି ଜାଗାରେ ଆମେ ଦେଖୁଥିଲେ କୋଉଠି ନା କୋଉଠି ଦଳର ସୁପ୍ରିମୋ ଗ୍ରାଉଣ୍ଡ ଜିରୋକୁ ପ୍ରଚାରକୁ ଏତେଟା ପରିମାଣରେ ଯାଇନଥିଲେ, ଗ୍ରାଉଣ୍ଡ ଜିରୋକୁ ଲୋକଙ୍କ ସହିତ ସିଧାସଳଖ ଯୋଡି ହେଇନଥିଲେ।
ରାଧେଶ୍ୟାମ, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆପଣ କହିଲେ ବା ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ବାସ୍ତବରେ ଆମେ କାଉଣ୍ଟର କରିପାରିଲୁ ନାହିଁ, ବା ସୋସିଆଲ ମିଡିଆରେ ହଉ ବା ସଭା ସମିତିରେ ହଉ, ବାସ୍ତବରେ 40 ଜଣଙ୍କର ତାଲିକା ଥିଲା ରାଧେଶ୍ୟାମ, ମୁଁ ଏଇଥିପାଇଁ ଆପଣଙ୍କ ସହ ଆଲୋଚନା କରୁଛି ଯେ ଦଳ ହାରି ସାରିଲା ପରେ ଅନେକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯାଇଛନ୍ତି। ଆପଣଙ୍କର ଗଞ୍ଜାମ, ଆସ୍କା, ହିଞ୍ଜିଳିକାଟୁ ସବୁଦିନ ଯଦି ଦେଖିବେ କିଛି ନା କିଛି ସରପଞ୍ଚ କୁହନ୍ତୁ ବା ସମିତି ସଭ୍ୟ କୁହନ୍ତୁ ବା କିଛି ନେତା କୁହନ୍ତୁ, ସେମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବାସ୍ତବରେ ଏ ଯେଉଁ କାଉଣ୍ଟର କରିବାକୁ ଅସୁବିଧା କ'ଣ ହେଲା? ହୁଏତ ଅନେକ ନେତା କହିଛନ୍ତି ଆମକୁ ସମୟ ହେଲାନି। ବାସ୍ତବରେ ସମୟ ହେଲାନି ନା ନବୀନ ପଟ୍ଟନାୟକ ଯେଉଁ 2 ନମ୍ବର ପ୍ରଚାର ମାଧ୍ୟମରେ ରଖିଥିଲେ ବି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ପ୍ରତିଭା ଆଗରେ ଏମାନେ ଖାପ ଖାଇଲେନି ବା ସିଏ କାହାକୁ ସୁଯୋଗ ଦେଲେନି କାଉଣ୍ଟର କରିବା ପାଇଁ, ଯାହାଦ୍ୱାରା ଆଜି ନବୀନ ପଟ୍ଟନାୟକ ହୁଏତ ଗୋଟେ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଥିପାଇଁ ଦାୟୀ ନୁହନ୍ତି କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ କଥା ସମସ୍ତେ କହୁଥିଲେ, କିନ୍ତୁ ସିଏ କହିନାହାନ୍ତି କାର୍ତ୍ତିକ ପାଣ୍ଡିଆନ ଦାୟୀ, ଆମେ କରିପାରିଲୁନି। କେଉଁଠି ଅସୁବିଧା ରହିଲା? ଯାହା ଆପଣ ଗ୍ରାଉଣ୍ଡ ଜିରୋ ଅନେକ ବିଧାୟକ, ଅନେକ ନେତାଙ୍କ ସହିତ, ପୁରୁଖା ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଦୀର୍ଘ 2-3 ଦିନ ଧରି ଏ ଖବର ପ୍ରସାରଣ ପାଇଁ, ବାସ୍ତବରେ କ'ଣ ଅସୁବିଧା ରହିଲା, କାହିଁକି ଏମାନେ ଫାଇଟ୍ କରିପାରିଲେନି? ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ସବୁଠୁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ସୋସିଆଲ ମିଡ଼ିଆରେ ଫାଷ୍ଟ ଥିଲା। ଇନଷ୍ଟାକୁ ନେଇ ସବୁ ଯୁବକମାନଙ୍କ ସହିତ ଇନଷ୍ଟାଗ୍ରାମରେ କେମିତି ଫଲୋଅର୍ସ ବଢ଼ିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ବହୁ ଶିବିର କରାଯାଇଥିଲା ଶଙ୍ଖ ଭବନରେ। ବାସ୍ତବରେ କ'ଣ ଅସୁବିଧା ରହିଲା ନା କାର୍ତ୍ତିକ ପାଣ୍ଡିଆନ ଚାହିଁଲେନି କୌଣସି ନେତା ଆଉ 39 ନେତା, 39 ନେତା ଆଗକୁ ଆସନ୍ତୁ, କେବଳ କାର୍ତ୍ତିକ ପାଣ୍ଡିଆନ ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁ, ବିଜୁ ଜନତା ଦଳ ହାରୁ।
ଦେଖନ୍ତୁ ସାରଦା, ଯେତେ ବିରୋଧୀ ଦଳ ନେତା ଦଳୀୟ ସୁପ୍ରିମୋ ବିଜୁ ଜନତା ଦଳର ଯୋଉ ସୂଚନା ଦେଇଛନ୍ତି ସେଥିରେ ଅତ୍ୟନ୍ତ ସୁନ୍ଦର ଟୁଇଷ୍ଟ ବାହାରୁଛି। ସେ ଗୋଟିଏ କଥା କହିଛନ୍ତି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇକି ମିଥ୍ୟା ଭାଷଣବାଜି କରିକି ଶାସନ ଗାଦିକୁ ଫେରିଛି, ଆମେ ଠିକ ଭାବେ କାଉଣ୍ଟର କରିପାରିଲୁନୁ। ଏଠୁ ଆପଣ ଦୁଇଟି ଦିଗକୁ ଅନୁଧ୍ୟାନ କରିପାରିବେ ଯେ କାଉଣ୍ଟର କରିବା ଲାଗି ଦାୟିତ୍ୱ କାହାକୁ ଦେଇଥିଲେ ଦଳୀୟ ସୁପ୍ରିମୋ। ଯିଏ ଗ୍ରାଉଣ୍ଡ ଜିରୋକୁ ଯାଇକିରି ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ, ବିରୋଧୀ ଦଳଙ୍କର ମନ୍ତବ୍ୟକୁ ଜବାବ ଦେବା ଲାଗି ଯାହାକୁ ଛଡା ଯାଇଥିଲା, ଯାହାକୁ ଟାର୍ଗେଟ କରିକିରି ବିଜେପି ଶାସନ ଗାଦିକୁ ଆସିଲା। ବିଜେପିର ପ୍ରମୁଖ ମୁଦ୍ଦା ରହିଥିଲା ଓଡିଆ ଅସ୍ମିତା କଥା କୁହାଯାଉଥିଲା। ଓଡିଶା ଓଡିଆ ଅସ୍ମିତା ଦୀର୍ଘ 24 ବର୍ଷ ଶାସନ କାଳରେ ଯଦିଓ ଉଠି ନଥିଲା, ଇଏ ଶେଷ ନିର୍ବାଚନରେ ଯେତେବେଳେ ଗାଦିକୁ ଆସିବାକୁ ପଡିଲା, ଏତେ ସେ ସମୟରେ ଅଧିକ ସ୍ୱର ଦେଖିବାକୁ ମିଳିଲା ଯେ ଓଡିଆ ଅସ୍ମିତା କୋଉଠି ନା କୋଉଠି ବଳି ପଡିବାକୁ ଯାଉଛି। ସିଧାସଳଖ ଟାର୍ଗେଟ କାହାକୁ ରହିଥିଲା? ଯାହାକୁ ଟାର୍ଗେଟ ରହିଥିଲା ଦଳର ସୁପ୍ରିମୋ ତାଙ୍କୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ପ୍ରଚାର ମଇଦାନକୁ ଓହ୍ଲେଇଥିଲେ। ସିଏ ବିଭିନ୍ନ ଜାଗାରେ ଯାଇକିରି ଲୋକଙ୍କ ସହିତ ଜଡିତ ରହୁଥିଲେ, ପ୍ରଚାର କରୁଥିଲେ, କିନ୍ତୁ ନିକଟବର୍ତ୍ତୀ ନେତା ମାନଙ୍କୁ ମଞ୍ଚରେ ରଖୁନଥିଲେ। ତ କୋଉଠି ନା କୋଉଠି ଯଦିଓ ଡାଇରେକ୍ଟଲି ସେ କହିନାହାନ୍ତି, ଇନଡାଇରେକ୍ଟଲି ମନ୍ତବ୍ୟରୁ କୋଉଠି ନା କୋଉଠି ଇଶାରା ଟିକେ ଯାଉଛି ଯେ ଆମେ ସିଧାସଳଖ ସଠିକ ଭାବରେ ଟାର୍ଗେଟ କରିପାରିଲୁନୁ। ତ ଟାର୍ଗେଟ ଯାହାକୁ ଦିଆଯାଇଥିଲା କରିବା ଲାଗି ହୁଏତ ସିଏ ବିଫଳ ହେଇଥାଇ ପାରନ୍ତି। ୟାକୁ ନେଇକରି ତର୍ଜମା ଆରମ୍ଭ ହଉଛି, କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ନେତାମାନେ। ବ୍ରହ୍ମପୁର ନିର୍ବାଚନ, ବ୍ରହ୍ମପୁର ଆସନକୁ ଯଦି ମୁଁ ଉଦାହରଣକୁ ନେବି, ବ୍ରହ୍ମପୁରକୁ ବି ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା। ଆପଣ ଦେଖିବେ ବିଗତ ନିର୍ବାଚନରେ 2019 ନିର୍ବାଚନ ସେ ସମୟରେ ଯେତେବେଳେ କଂଗ୍ରେସରେ ରହିଥିଲେ ବିକ୍ରମ ପଣ୍ଡା ରହିଥିଲେ, ଚନ୍ଦ୍ରଶେଖର ସାହୁ ରହିଥିଲେ, ସେଇ ସମୟରେ ଦଳ କୋଉଠି ନା କୋଉଠି ଆଶା ପ୍ରକଟ କଲା ଯେ ଏଇ ଦୁଇ ନେତାଙ୍କୁ ଯଦି ଆମେ ବିଜୁ ଜନତା ଦଳ ସାମିଲ କରିବା ତାହେଲେ ଦଳ ଆଉ ଟିକେ ସୁଦୃଢ ହବ। କାହିଁକି ନା ଯେତେବେଳେ ବିଜେଡି ଆଉ କଂଗ୍ରେସ ମଧ୍ୟରେ କଡା ଟକ୍କର ହଉଥିଲା ବ୍ରହ୍ମପୁର ଆସନରେ, ତ ଏଇ ସମୟରେ କଂଗ୍ରେସରୁ ତାଙ୍କୁ ଦି ଜଣଙ୍କୁ ନେଇକି ଅଣାଗଲା।
ରାଧେଶ୍ୟାମ, ମୁଁ ଆଉ ଗୋଟେ ପ୍ରସଙ୍ଗ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଗୋଟେ ବଡ଼ ପ୍ରସଙ୍ଗ ଆସିଛି, 6 ମାସ ସରକାର ଭିତରେ ବିଜେପି ସରକାର ରାଜ୍ୟବାସୀଙ୍କ ଜୀବନ ଜୀବିକା ଉପରେ କଠୋର ପ୍ରଭାବ ପକେଇଛି। ଆଉ ବାସ୍ତବରେ ତାର ବଡ଼ ପ୍ରଭାବ ହେଉଛି 24 ବର୍ଷ ଧରି ରାଜ୍ୟରେ ଦରଦାମ ନିୟନ୍ତ୍ରଣ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର 6 ମାସରେ ଆସିଲା ପରେ ଦରଦାମ ନିୟନ୍ତ୍ରଣ ହେଇପାରୁନାହିଁ। ହୁଏତ ଆସନ୍ତା 2025 ବର୍ଷ 6 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ। ବାସ୍ତବରେ ମୁଁ ଆପଣଙ୍କଠୁ କେତେଟା କଥା ସଂକ୍ଷେପରେ ଜାଣିବାକୁ ଚାହୁଁଛି। 24 ବର୍ଷରେ ଅନେକ କଥା କହିଛନ୍ତି ନବୀନ ପଟ୍ଟନାୟକ ଯେ ଅନେକ ଆଗକୁ ଓଡ଼ିଶାକୁ ନେଇଛନ୍ତି, ବିଶ୍ୱ ଦରବାରରେ ଠିଆ କରିଛନ୍ତି। ବାସ୍ତବରେ ଗଞ୍ଜାମ ଜିଲ୍ଲା ବା ତାଙ୍କ ଏରିଆ ଅଞ୍ଚଳରେ ଅନେକ ସୁବିଧା ସୁଯୋଗ କରାଯାଇଛି ବା କରାଯାଇ ନାହିଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିକି ଲୋକେ ଭୋଟ ଦେଇଛନ୍ତି ନା ବାସ୍ତବରେ କିଛି ଭୁଲ ତଥ୍ୟକୁ ନେଇ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି? ମାନେ ସଂକ୍ଷେପରେ ଉତ୍ତର ଦିଅନ୍ତୁ ରାଧେଶ୍ୟାମ।
ଦେଖନ୍ତୁ, ଲୋକେ ତ ଦୀର୍ଘ ଲମ୍ବା ସମୟ ଧରି ଜଣକୁ ଶାସନ ଗାଦିରେ ରଖିଥିଲେ, କୋଉଠି ନା କୋଉଠି ଟିକେ ମୁହଁ ଫେରେଇଛନ୍ତି। ଆମେ କହିପାରିନି ଯେ ଇଏ ସ୍ଥାୟିତ୍ୱ ଭାବେ ମୁହଁ ଫେରେଇଛନ୍ତି କହିକିରି, ହୁଏତ ଏଥିରେ ନିଷ୍ପତ୍ତିର ପରିବର୍ତ୍ତନ ହେଇପାରେ। କାହିଁକି ନା ଲୋକ ଚାହାନ୍ତି କେମିତି ଭଲରେ ରହିବେ, ସରକାରଙ୍କ ଶାସନ ଠିକରେ ରହିବ, ଲୋକଙ୍କୁ ସବୁ କିଛି ସାମଗ୍ରୀ କଥା କୁହନ୍ତୁ, ସବୁ କିଛି ଯୋଉ ବିକାଶମୂଳକ କ୍ଷେତ୍ରରେ ଆନୁଷଙ୍ଗିକ ସୁବିଧା ମିଳିବ। ଏଥିଲାଗି ଯୋଉ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନିଷ୍ପତ୍ତି ନେଲା ଆଉ ପ୍ରତିଶ୍ରୁତି ଦେଲା ଯେ ଡବଲ ଇଞ୍ଜିନ ସରକାର ଯଦି କରାହବ ତାହେଲେ ସବୁ କିଛି ସୁବିଧା ମିଳିବ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ଦରଦାମ କଥା ଯାହା ଆପଣ କହୁଛନ୍ତି,
ସୁବିଧା ମିଳୁଛି କି ରାଧେଶ୍ୟାମ, ବାସ୍ତବରେ ଲୋକେ ସୁବିଧାରେ ଅଛନ୍ତି ନା ନାଇଁ ଗଞ୍ଜାମରେ?
ଲୋକେ ସୁବିଧାରେ ଅଛନ୍ତି ନା ନାହିଁ?
ଦେଖନ୍ତୁ, ସେଇ ପ୍ରସଙ୍ଗ ହିଁ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ଦରଦାମର କଥା। ଦରଦାମକୁ ନେଇକରି କୋଉଠି ନା କୋଉଠି ଲୋକମାନେ ସାମାନ୍ୟ ଅତିଷ୍ଠ ରହିଛନ୍ତି। ଆପଣ କିଛି ଦିନ ତଳେ ଦେଖିବେ, ଆଳୁକୁ ନେଇକରି ଗୋଟେ ଝଡ ସୃଷ୍ଟି ହେଇଥିଲା। ପଶ୍ଚିମବଙ୍ଗର ଆଳୁ ଆସି ପାରିଲାନି, ଆଗ୍ରାରୁ ଯାଇକରି ଆଳୁ ଅଣା ହେଲା। ତ ଏଇଠି କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ଭିତରେ ଯୋଉ ଛକା ପଞ୍ଜା ଲାଗି ରହୁଛି, ୟାକୁ ନେଇକି ଦରଦାମ ବଢି ଯାଉଛି। ଲୋକମାନେ, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସବୁଠୁ ବଡ କଥା ହେଲା, ଲୋକଙ୍କୁ ଯନ୍ତ୍ରଣା ଦେଇଛି ତେଲ ଦର। ତେଲ ଦର ଯୋଉ ଭଳି ଭାବେ 22% ତେଲ ଦର ହଠାତ୍ ବୃଦ୍ଧି କରାଗଲା, ଇଏ ପୂର୍ବ ସରକାର ଭିତରେ ପୂର୍ବରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ହଠାତ୍ ଯୋଉ ଭଳି ଭାବେ ବୃଦ୍ଧି ହେଲା, ଇଏ ଲୋକଙ୍କୁ ବହୁତ ବଡ ଗୋଟେ ଯନ୍ତ୍ରଣା ଦେଇଛି। ତଥାପି ବି ଭାରତୀୟ ଜନତା ପାର୍ଟି ସରକାର ଉପରେ ଲୋକଙ୍କର ଭରସା ରଖିଛନ୍ତି। ଏବେ ବି ଲୋକ ଆଶା ପ୍ରକଟ କରୁଛନ୍ତି, ତା ଯଦି କିଛି ନା ଗୋଟେ ସ୍ଥିତିରେ ପରିବର୍ତ୍ତନ ଆସିବ, ତାହେଲେ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଗୋଟେ ଯୋଉ ନିଷ୍ପତ୍ତି ନେଇଛନ୍ତି, ପରିବର୍ତ୍ତନ ନିଷ୍ପତ୍ତି ନେଇଛନ୍ତି, ଇଏ ବଜାୟ ରହିବ। ନହେଲେ କୋଉଠି ନା କୋଉଠି ପୁଣି ଥରେ ଲୋକ ମୁହଁ ଫେରାଇବାର ସମ୍ଭାବନା ରହୁଛି।